ଇସ୍ରାଏଲର ଧୂଆଁଧାର ଆକ୍ରମଣ। ସୈନ୍ୟଙ୍କ ଆକ୍ରମଣରେ ଗଲା ୨୧୬ ଜଣଙ୍କ ଜୀବନ। ହିଜ୍‌ବୁଲ୍ଲା ଆକ୍ରମଣର ଜବାବ ଦେଉଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ଲେବାନନ୍‌ରେ ପହଞ୍ଚିଛି। ଲେବାନନ୍‌ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମୁତାବକ ଇସ୍ରାଏଲର ଆକ୍ରମଣରେ ଏବେ ଯାଏଁ ୨୧୬ ଜଣଙ୍କର ଜୀବନ ଯାଇଛି। ଗତକାଲି ୪୧ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଲେବାନନ୍‌ର ନବୀ ଚିତ୍ରେ ଏହି ଆକ୍ରମଣ ହୋଇଛି। ଗତ କିଛିଦିନ ଇସ୍ରାଏଲ ଲଗାତାର ଲେବାନନ ଉପରେ ଆକ୍ରମଣ କରିଚାଲିଛି। ବର୍ତ୍ତମାନ ଲେବାନନର ଦକ୍ଷିଣରେ ନିଜର ସୈନ୍ୟଙ୍କୁ ପଠାଇ ସାରିଛି। ମାର୍ଚ୍ଚ ୨ରେ ଇସ୍ରାଏଲ ଉପରେ ହିଜ୍‌ବୁଲ୍ଲା ମିସାଇଲ ଆଟାକ୍ କରିଥିଲା। ଇରାନ କହିଥିଲା, ଏହି ଆକ୍ରମଣ ସୁପ୍ରିମ ଲିଡର ଆୟାତୋଲା ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧକୁ ନେଇ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଇସ୍ରାଏଲର ଏକ କମାଣ୍ଡୋ ୟୁନିଟ୍ ଅଧରାତିରେ ଲେବାନନର ନବୀ ଚିତ୍ର କବର ସ୍ଥାନକୁ ପଶିଥିଲେ। ସେଠାରେ ହିଜବୁଲାର ଅନ୍ୟ ସୈନ୍ୟମାନେ ତାଙ୍କୁ ଦେଖିଦେଇଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳିବର୍ଷା ହୋଇଥିଲା। ଏଥିରେ ଲେବାନନର ୩ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲର ଲଢୁଆ ବିମାନ ମଧ୍ୟ ଏହି ଯୁଦ୍ଧରେ ସାମିଲ ହୋଇଥିଲା। ୬ ମାର୍ଚ୍ଚରେ ନବୀ ଚିତ୍ ଉପରେ ୧୩ ଥର ହାୱାଇ ଆଟାକ୍ କରାଯାଇଥିଲା, ଯେଉଁଥିରେ ୮ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ଏହାପରେ ଇସ୍ରାଏଲର ରକ୍ଷାମନ୍ତ୍ରୀ ଲେବାନନର ରାଷ୍ଟ୍ରପତିଙ୍କୁ କହିଥିଲେ, ଯଦି ଲେବାନନ ସରକାର ହିଜବୁଲାକୁ ହତିଆର ନ ଛଡ଼ାଏ, ତାହେଲେ ଦେଶକୁ ଭାରୀ ପରିଣାମ ଭୋଗିବାକୁ ପଡ଼ିବ। ମାର୍ଚ୍ଚ ୨ରେ ଲେବାନନ ହିଜବୁଲାର ସୈନ୍ୟ ଗତିବିଧି ଉପରେ ରୋକ ଲଗାଇଥିଲେ। ହେଲେ ଏହାପରେ ମଧ୍ୟ ହିଜ୍‌ବୁଲ୍ଲା ଇସ୍ରାଏଲ ଉପରେ ମିସାଇଲ ଆଟାକ୍ ଲଗାତାର କରୁଥିଲା, ଯାହାକୁ ନେଇ ଲଗାତାର କିଛିଦିନ ଇସ୍ରାଏଲ ଲେବାନନର ରାଜଧାନୀ ବେରୁତର ଦକ୍ଷିଣ ଇଲାକାରେ ଆକ୍ରମଣ କରିବାରେ ଲାଗିଛି, ଯେଉଁଥିରେ ପାଖାପାଖି ୧୦,୦୦୦ ଲୋକ ଘର ଛାଡ଼ି ଦେଇଥିବା କୁହାଯାଉଛି। କେବଳ ଏହି ସପ୍ତାହରେ ୨୧୬ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ଲେବାନନର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶ ଏମିତି ଏକ ବିନାଶକାରୀ ଯୁଦ୍ଧ ଭିତରକୁ ପଶିଯାଇଛି, ଯାହାକୁ ନା ଆମେ କେବେ ଚାହିଁଥିଲୁ ନା କେବେ ବାଛିଥିଲୁ। Bureau report, Argus digital.